ଚଷମାଟା ଆଣେ।
ଚଷମା ପିନ୍ଧିନୁ? ଚଷମା ପିନ୍ଧିବ, ଚଷମା କହିଲା ମୁଁ ଚଷମା। ଯାଇକି ଖୋଜୁଛି, ପାଇଲୁ ତ ଚଷମା? ହଁ, ପିନ୍ଧି ପକା।
ନାଇଟି ପିନ୍ଧିକି ତ ଏଇନା।
ନାଇଟ୍ ପିନ୍ଧିକି ତଳେ ମୋଜା, ଇସ୍, ବଢ଼ିଆ ହେଇଛି। ଚଲ, ଭଲ ଦୁଶୁଛି। ମାଡ଼ି ଚାଲ, ମାଡ଼ି ଚାଲ।
ସଜନା ଛୁଇଁ ଆଳୁ ଭଜା ହବ। କୋବି ଭଜା ହବ। କଲରା ଭଜା। ହେଲା। ଟିକେ ବଡ଼ି ଝୋଳ ହବ ଅଂଶୁ ପାଇଁ।
ବଡ଼ି ଝୋଳ, ସଜନା ଛୁଇଁ ଆଳୁ ଭଜା। ଛୁଇଁ କିଏ ଆଣିଥିଲା? ଟୁସି ମାଉସୀ?
ରୀତା ମାଉସୀ।
ହଁ, ଆଚ୍ଛା, ତୁ ତ ଟୁସି ମାଉସୀ, ମୁଁ ଭୁଲରେ ପାଟିରେ ପଶିଯାଉଛି।
ହେଲା। ତାପରେ କଲରା ଟିକେ ଭଜା ହବ।
କଲରା ତ ତିନିଟା ଖଣ୍ଡେ ଥୁଆ ହେଇଥିଲା ସେ।
ଚାରିଟା ପାଞ୍ଚଟା ସେ ଭଜା ହବ।
ମମିର।
ଆଉ ଟିକେ ଯିବି ଆଣିବି।
କଲରା ମିଳିଲେ ସିନା ତଳୁ। ଆଙ୍କ ଦୋକାନରେ କାବୁ ଭାଇର ମମି ତ ମରିଗଲେ, ତାଙ୍କ ଦୋକାନ ବନ୍ଦ ବା।
ଏଇ କାକ ସେ ଯୋଉ କାପୁର।
ହୁଁ।
ଆଉ ଇଏ ବୁଢ଼ୀ?
ଏ ବୁଢ଼ୀ ଦୋକାନ ଖୋଲା ଅଛି।
ହଁ, ବୁଢ଼ୀ ଦୋକାନ ଆଣିବିନି?
ଖୋଲା ଅଛି, କଲରା ଥିବ କି ନାହିଁ ମୁଁ ଜାଣିନି। ସେ ପ୍ରାୟ କଲରା ଆଣେନି ତ, କେତେବେଳେ ଆଣୁଛନ୍ତି, କେତେବେଳେ ଆଣୁନାହାନ୍ତି।
ସେଇଆକୁ ମମିର ଟିକେ ଭାଜିଦେବିନି। ହେଲେ ଆଉ କଲରା ହେଇନି ବୋଧେ ଗଛରେ।
ଛାତ ଉପରେ ନା, ସେ ଯୋଉ କଲରା ବି ହଉଥିଲା ଏଡ଼ିକି ଏଡ଼ିକି। ହଁ, ଏଡ଼ିକି ଏଡ଼ିକି ଖୁସି କଲରା।
ହଁ। ଆଉ ନାହିଁ।
କ'ଣ କହିଲୁ?
ଥ୍ରୀଟା କ୍ୱେଶ୍ଚିନ୍ ଆନ୍ସର ପୁରା କମ୍ପ୍ଲିଟ୍ କରିଦେଲି।
କମ୍ପ୍ୟୁଟରର ଚାପ୍ଟର?
ନାଇଁ ସାର୍, କମ୍ପ୍ୟୁଟର ସାର୍, SST ଟା।
କ'ଣ SSTରେ କମ୍ପ୍ୟୁଟର କଥା ପଚରା ହେଇଛି? Email, what is email? ଆଚ୍ଛା, ମୁଁ ଭାବିଲି ତୁ କମ୍ପ୍ୟୁଟର। ହଁ।
What is an email?
କ'ଣ କହୁଛୁ, ମୋତେ ଶୁଭୁନି।
What is an email?
An email, ହଁ, ସେଇ।
ଏ ନୁହଁ।
ଏ ଘର ଭିତରେ ବାପା ସାଇକେଲଟା ପୁରାନା, ତୁ ଦୟାକରି ସେ ସାଇକେଲଟା ନେଇଗଲେ ମୋ ମୁଣ୍ଡ ବିନ୍ଧୁଛି ତାକୁ ଦେଖିଲା ବେଳକୁ। ହଁ, କ'ଣ ତିନିଟା ଯାକ ହେଇଗଲା କୋଶ୍ଚିନ୍ ଆନ୍ସର୍ SSTର?
ସେଇଟା ମିସ୍ ଭୁଲ ଅଛି।
ନାଇଁ, ତୁ ଆସେ, ଆସେ, ତୁ ଆସେ। ସ୍କୁଲ ଆଜି ଯାଇନୁ, ତୁ ଆସିକି ସେଟା ଲର୍ନ କର। ଦେହ ଭଲ ନାହିଁ, ଆସେ, ଖାଲି ବସିକି ଲର୍ନ କରିକି ଦେ। ଆଜି ଦୁଇ ଜଣ ଯାକ ମୋର ସ୍କୁଲ ଯାଇନାହାନ୍ତି, କାହିଁକି ନା ଦୁଇ ଜଣଙ୍କୁ ଥଣ୍ଡା ଭୀଷଣ ହେଇଛି। ଆଉ ସ୍କୁଲକୁ ନେଲେ ପୁଣି ସେ ଭାଇରସଟା ପୁଣି ଆଉ ସମସ୍ତଙ୍କ ପାଖକୁ ଯିବ। ସେ କୋଭିଡ଼ ବେଳଠାରୁ ଆମକୁ ସେ ଡରଟା ପଶିଯାଇଛି। ସେଥିପାଇଁ ମୁଁ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ିନି, ଘରେ ମେଡ଼ିସିନ ଦେଉଛି ତାଙ୍କୁ। ଟିକେ ମୋ ହଜବେଣ୍ଡକୁ ଟିକେ ଚା ପାଣି ଦେଇଦେବା। ସିଏ କେଉଁ ଚା ପିଉଛନ୍ତି, ତାଙ୍କର ସବୁବେଳେ ମାନେ ବଦଳୁଛି। ଏଇଠି ଦେଖନ୍ତୁ, ତାଙ୍କର ଅର୍ଜୁନ ପାଉଡ଼ର ପଡ଼ିଛି, ଡାଲଚିନି ଆଉ ଗୁଜୁରାତି ଗୁଣ୍ଡ। ଏଇଟା ଗୋଟେ ଚା ହେବ, ଚା ହେଇକି ପିଉଛନ୍ତି। ଚା ପତି ଫା ପତି କିଛି ପଡ଼ିବନି। କୁହୁଡ଼ି ଆଜି ହେଇଥିଲା ସକାଳେ ଜୋରେ। ଏ ରେଗୁଲେଟର ସଜାଡ଼ି ହବ ଆଉ ଗ୍ୟାସ୍ର ରେଗୁଲେଟର ଭାଙ୍ଗିକି ଠୋ। ନୂଆ ଆଣିଆ। ତାଙ୍କ ଘରେ ବୋଧେ କାମ ହେଉଛି ସେପଟେ, ଖାଲି ବାଜା ବାଜୁଛି ଢୋ ଢୋ। ଏଇଥିରେ ବସେଇଲୁ?
ହଁ, ଏଇଥିରେ ବସେଇଛି।
ଆଜି ଗ୍ୟାସ୍ ଯାଇଛି ଆମର, ନଷ୍ଟ ହେଇଯାଇଛି, ଆମର ରେଗୁଲେଟର ଭାଙ୍ଗି ଯାଇଛି। ସେଥିପାଇଁ ଏଇଟା ନୂଆ ଗ୍ୟାସ୍ରେ। ଏଇଟା ହେଉଛି ମୋ ହଜବେଣ୍ଡଙ୍କର, ବାପା ଆଣିକି ଦେଇଥିଲେ ମୋ ହଜବେଣ୍ଡକୁ କି ସେ ଯେତେବେଳେ ଫିଷ୍ଟ କରିବାକୁ ଯିବେ, ତାଙ୍କର ଏଇ କୁନି ଗ୍ୟାସ୍ଟା ତାଙ୍କର। ତ ଆମେ ତାକୁ ଆଜି ୟୁଜ୍ କରିଦେଉଛୁ।
ତପନ ଆସିକି କହୁନ ନବ କମଳ।
ଛତୁଟା ପକୋଡ଼ା ହେବ, ଆଉ କିଛି ନାହିଁ। ରିଶୁ, ଅଂଶୁ।
ନରମ କରିଦେ।
ନାଇଁ, ନରମ ଅଛି ଅଲରେଡ଼ି। ଇଏ ସାଙ୍ଗେ ସାଙ୍ଗେ ଗୋଳା ହେବ, ଛଣା ହେବ। ଆମ୍ବୁଲ କ'ଣ ବତୁରା ହେଇଛି? କ'ଣ ହେବ କି?
କହିଲା ବା ଆମ୍ବୁଲ ବତୁରୁ। ବଡ଼ି ଝୋଳ କରିବୁ।
ବଡ଼ି ଝୋଳ କରି ଖାଇବ, ଓହୋ।
ଅଂଶୁର। ତାକୁ ଯେମିତି ହେଲେ ହର୍ଲିକ୍ସ ଟିକେ ପିଆଇବି।
ରାଜି ହଉନି, ଦେହଟା ଭଲ ନାହିଁ ନା, ସେଥିପାଇଁ ସେ କିଛି ଖାଇବାକୁ ରାଜି ହଉନି।
ଓଠ ପୁରା ଇଏ ହେଇଛି।
ଅଂଶୁର ଦେହ ବିଲକୁଲ ବି ଭଲ ନାହିଁ, କାହିଁକି ନା ତାକୁ କ'ଣ ହେଇଛି ଏତେବେଳେ ପର୍ଯ୍ୟନ୍ତ ମୁଁ ବି ଜାଣିପାରୁନି। ଥଣ୍ଡା ଜ୍ୱର ହେଇଥିଲା, ମେଡ଼ିସିନ୍ସ ଦେଇକି ଏବେ ସେ ଥଣ୍ଡା ଜ୍ୱର ଟିକେ କମିଯାଇଛି, କିନ୍ତୁ ସେ ଖାଇବା କିଛି ବି ଖାଉନି। ମୁଁ ଭାବିଲି ନଜର ଫଜର ଲାଗିଥିବ, ସେଥିପାଇଁ ଝଡ଼ା ଫୁଙ୍କା ବି ତା'ର ସରିଗଲା। ଆଉ କ'ଣଟା ହେଇପାରିବ ମୋ ଦ୍ୱାରା? ମୁଁ ଭାବୁଛି କ'ଣ କଲେ ତାକୁ ମାନେ ସେ ତା'ର ରିଟର୍ଣ୍ଣ କରିବ ବ୍ୟାକ୍। ବହୁତ ଜୋରେ ତାକୁ ଥଣ୍ଡା ହେଇଥିଲା, ତା ଆଖି ଫାଖି ପୁରା ଫୁଲିକି ଏତେ ବଡ଼ ବଡ଼ ହେଇଥିଲା। ଆମେ ଭାବିଲେ ଆଖି ଧରିଛି, କିନ୍ତୁ ଥଣ୍ଡା ସକାଶେ ସେଇ ଜିନିଷଟା ହେଇଥିଲା, ଡକ୍ଟର କହିଲେ। ତାପରେ ମେଡ଼ିସିନ ଖାଇଲା ପରେ ସେ ଠିକ୍ ହେଇଗଲା। ଆଖି ଆଉ ଏତେ କିଛି ଅସୁବିଧା କରୁନି, କିନ୍ତୁ ତାକୁ ନଜର ଲାଗିଲା ଭଳିଆ ଯେମିତି ଆମେ ଖାଇବା ଛାଡ଼ି ଦିଅନ୍ତି, ସେଇଭଳିଆ ସେ ସବୁ ଖାଇବା ଛାଡ଼ି ଦିଏ। ଯାହା ବି ଦେଖିଲେ, ତା ଫେଭରେଟ୍ ଜିନିଷ ଦେଖିଲେ ବି ସେ ମନା କରିଦେଉଛି, ନାଇଁ, ମୁଁ ଖାଇବିନି।
ଚାହା ପିଇବୁ? 12ଟା ବାଜିଲାଣି, ଆଉ କ'ଣ ଚା ପିଉଛ? ଆଜି ଟୁସି ମାଉସୀ ସବୁ ରୋଷେଇ, ଆମ ଘରେ ଆଜି ଯାହା ହେବ ରୋଷେଇ ସବୁ ଟୁସି ମାଉସୀ କରିଛି। ତ ମୁଁ ଆଜି ଟିକେ ଫ୍ରି ଅଛି। ତ ଫ୍ରି ମାନେ କ'ଣ, ଆମେ ଆଉ କିଛି କାମ କରିବା। କ'ଣ କରିବା? ମୁଁ ମୋର ବାସ୍ତୁ ଚେଞ୍ଜ କରିବି ବସି ମୋ ଘର ଭିତରେ।
ଭ୍ୟାକ୍ୟୁମ୍ କ୍ଲିନର ଉପରୁ ବାହାର କରିକି।
ହଁ, ଭ୍ୟାକ୍ୟୁମ୍ କ୍ଲିନର ବାହାର କରିବୁ ଯେ ବାପା ଟିକେ ଦେଖିଲେ ଏଇ ଛୁଆର ମୁହଁ। ଏଠି କ'ଣ ଲଗେଇଛୁ? ଏ ହେ, ସିମେଣ୍ଟରୁ ପୁଳାଏ କ'ଣ ଲଗେଇ ଯାଇଛି? କ'ଣ କରୁଛୁ?
ସେ ଯୋଉ ଇଏ ସିଢି ନା କି, ଯୋଉଠି ଗୋଡ଼ ରଖନ୍ତି ସେଇଠି।
ଏ ହେ, ସିଡ଼ିଟା କି ଆଣିଲୁ? ଆଲୁମିନିୟମ ସିଡ଼ିଟା? ହଁ, ଉପରୁ ଚଢ଼ିକି ବାହାର କରିପାରିବା? ମୁଁ ଚଢ଼ିବି, ତୁ କାଢ଼ିବୁ। ନା ନା, ତୁ ଚଢ଼ ନା, ତୁ ଚଢ଼ ନା, ଗଳି ପଡ଼ିବୁ। ଆଜି ଯେମିତି ହେଲେ ମୋର ବୋହରା ଅଳନ୍ଦୁ ଭର୍ତ୍ତି ହେଇଯାଇଛି। ଯାହା ଅଛି ସବୁ ଆଜି ସଫା କରିବି, ସବୁ ସଫା ହେବ। ଆକ୍ଚୁଆଲି ଏଠି ସ୍କ୍ରିନ୍ ଲାଗେ, ଆପଣମାନେ ଜାଣିଛନ୍ତି। ଏଠି ସ୍କ୍ରିନ୍ ଲାଗିନି। ଏଇଟା ଆକ୍ଚୁଆଲି ପୁରା ଅସନା ହେଇଯାଇଛି। ତାକୁ ଆଗେ ଝାଡ଼ୁ ପୋଛା ମୁଁ ମାରିବି, ତାପରେ ଯାଇ ଯେଉଁ କଥା। ଆଉ ଏଇ ଯେଉଁ ଏଇଟା ଦେଖୁଛନ୍ତି, ଏଠି ମୋ ହଜବେଣ୍ଡ ରଖିଛନ୍ତି ଠାକୁରଙ୍କୁ। ଏଠି ଗୋଟେରେ ଅଛନ୍ତି ଲକ୍ଷ୍ମୀ ନାରାୟଣ ଅଛନ୍ତି ଆଉ ଗଣପତି ବାପ୍ପା ବସିଛନ୍ତି। ଆକ୍ଚୁଆଲି ମୂର୍ତ୍ତି ପୂଜା ହେବା କଥା ନୁହେଁ। ମୋ ହଜବେଣ୍ଡ କିଛି ବୁଝୁନାହାନ୍ତି। ସେ ତାଙ୍କର ଯାହା ବୁଝୁଛନ୍ତି ଫାଳେ। ଆଉ ଲକ୍ଷ୍ମୀଙ୍କି ବି ରଖିଛନ୍ତି। ଆପଣଙ୍କୁ ଦେଖାଯାଉଥିବ, ଏଠି ଦେଖିପାରୁଥିବେ କେତେ ଧୂଳି ହେଇଗଲାଣି, ଦେଖିପାରୁଥିବେ। ଏଠି ମାନେ ଧୂପକାଠି ଲଗେଇକିରି ଏସବୁ ଧୂପକାଠି ପକେଇଛନ୍ତି, ଆପଣଙ୍କୁ ଦେଖାଯାଉଥିବ। ତ ଏଇଟାକୁ ଆମର ପୂର୍ବ ଆଡ଼କୁ ବୁଲେଇ ଦେଲେ ଠାକୁର ପଶ୍ଚିମ ଆଡ଼କୁ ମୁହଁ କରିନେବେ। ତ ଏଇଟା ଗୋଟେ ବାସ୍ତୁ ଆଜି ଚେଞ୍ଜ କରି ଭାବିଛି। ଆଉ ଯେଉଁ ଜିନିଷ ଗୁଡ଼ା କାଢ଼ିଲେ ମୋତେ ଟାଣିବାକୁ ସୁବିଧା ହେବ। ସୋନିର ମୋର ଟାଣିକି ଘୋଷାରିକି ସବୁ କରିବୁ। ଆ, ସେ କୋଉଠି ରଖିଛୁ? ଆ, ଫାଟିଗଲୁ। ଅଂଶୁ ଏଠି ନାହିଁ ତ, କୁଆଡ଼େ ଗଲା କେଜାଣି? ହଁ, ଆମର ଆଲୁମିନିୟମ।
ଏଇ ଏମିତି।
ତୁ ଚଢ଼ ନା, ମୁଁ ଚଢୁଛି। ତ ହାତ ପାଇବନି ତୁ। ସେଟା ଭାକ୍ୟୁମ୍ କ୍ଲିନରଟା ଓଜନ ଅଛି, ତୁ କାଢ଼ି ପାରିବୁନି।
ତୁ ବାହାର କର।
ହଁ, ମୁଁ ବାହାର କରିଦେଉଛି, ତୁ ଧରିବୁ।
ମୁଁ ଚଲେଇବି।
ହଁ, ତୁ ଚଲେଇବୁ। ଚଢ଼ିବି?
ଚଢ଼।
ମମି, ଇଏ ମତେ ସମ୍ଭାଳିବନି।
ରହିଥା, ରହିଥା, ମୁଁ ଟିକେ।
ତୁ କଥା ଆଉ ମୁଁ ପଡ଼ିଯିବି?
ପଡ଼ିବୁ ଏକାଥରେ, ରହ।
ନାଇଁ, ମୁଁ ଧାଇବି।
କ'ଣ?
ମୋବାଇଲ। ଏ ଚଢ଼ ଚଢ଼। ପିଇବିନି, ଅଦା ବି ହେଲେ ପିଇବିନି। ଡୁଲାଇ ମାମାକୁ ଧରିବୁ।
ହର୍ଲିକ୍ସ ଧରିକି ବୁଲୁଛି ଡୁଲାଇ। କେମିତି ଅଂଶୁ ପିଇବ ଟିକେ ହର୍ଲିକ୍ସ। ଓ।
ଆଉ ତାହେଲେ 12ଟା ବାଜିଲେ ଭାତ ଖୋଇଦେବି, ଗରମ ଗରମ ଭାତ, ଘିଅ ଆଉ ବଡ଼ି।
ଆମ୍ବୁଲ ପାଣି।
ସ୍କେଟିଂ। ସ୍କେଟିଂ।
ସ୍କେଟ୍। ହଉ ହଉ, କାଟିଦେବା।
ଭାତ ବାଢୁଛି।
ଯା ଯା ଯା, ରିସୁ, ତୁ ବି ପିଇନୁ?
ସେଟା ମୋର ନାହିଁ।
ଆଉ?
ମୁଁ ପିଇ ଦେଇଥିଲି, ତାର ସେଟା।
ତାକୁ ଆଉ ଟିକେ ଦେଇଥିଲି, ମୁଁ କହିଲି ଟିକେ ପିଇଦେ।
ସେ ଯେତିକି ପିଉଛନ୍ତି ସେତିକି ବାଧ୍ୟ କରନା। ଏକା ଦେହ ଭଲ ନେଟ୍ ନାହିଁ, ନେଟୱାର୍କ ପାଉନି। ଦେ, ରିସୁ ନନା କରିଦେବ।
ଆଉ ତୁ ଆକୁ ପିଇଦେଲୁ।
ତୁ ରହ, ମୁଁ ଏବେ ପିଇବିନି, ମୋତେ ବି ବାନ୍ତି ଲାଗୁଛି। ମୁଁ ସକାଳେ ପୁରୀ ଟିକେ ଖାଇଦେଇଛି, ଆଜି ମୋ ପେଟ ପୁରା ଗୁମ୍ ହେଇଯାଇଛି। ତୁ ପିଇଦେ, ତୁ ପିଇଦେ।
ମମି, ଧର ଏଟା।
ତୁ କାଇଁ ଇଏ ଚଢୁଛି ଦେଖିଲୁ, କାଢ଼ି ପାରିବ?
ଏଇଠି।
ଆଇ ନାତି, କି ପାଲା କରୁଛ ରେ ତମେ ଦିଟା?
ଆହୁରି ଗୋଟେ ବାଥରୁମ୍ ସଫା ହେଇନି।
ସେପଟେ ମୋ ବାଥରୁମ୍ ମୁଁ ସଫା କରିଦେଇଛି, ତୁ ଏପଟଟା ଆଜି କରୁଛୁ।
ଆଗଟା ଥାଉ, ଆଗଟା ଏଇଠି କରିବି।
ନାଇଁ ନାଇଁ, ସବୁ ଗୋଟେ ଦିନରେ କରିହେବନି, ଟାଇମ୍ ହିଁ ନାହିଁ।
ବାବା, ସେଇ ଆକାଶଟା କାଢ଼ିବୁ।
ସେଟା ଆଜି ଅଛି କ'ଣଟା?
ଆଗ ଇଏ ଥୋଇଥିବି ଯଦି ଆସିଥିବୁ ଧରେ। ହଁ, ଦି ପଟକୁ ଗୋଡ଼ ଦେ, ବାସ୍। ହଁ।
ସେ କାଢ଼ି ପାରିବ କି ନାହିଁ? ଦେ ମୋତେ ଦେ।
ଦେଖିଲୁ।
ସେ ଟେକି ହିଁ ପାରୁନି ମୂଳରୁ।
ହଁ।
ହଁ, ଘୋଷାର।
ହଁ, ବାସ୍।
ହୁସିଆରି।
ଆସ୍ତେ।
ବାହାର କରିପାରୁନି, କାଢ଼ି ପାରିବନି।
ସେପଟକୁ ମୁଣ୍ଡ ବୁଲେଇ ଦେ, ମୁଁ ବୁଲେଇ ଦେ ସେପଟକୁ। ହଁ, ବାସ୍, ହଁ, ବାସ୍।
ସେଥିପାଇଁ କହୁଛି ମୁଁ ଚଢ଼ିବି। ୟାର ତ ଏକା ଜିଦି ଆଉ ଇଏ ସବୁ ତାଡ଼ି ପକେଇବ ଆଉ।
ଧରିଛି।
ହଁ, ସବୁ ଧରିଛୁ।
ଦେ।
ଦି ହାତ ଲଗା।
ବାସ୍, ହଁ, ମୋ ମୁଣ୍ଡରେ ଛିଞ୍ଚି ଦବ ବାପା।
ଟିଭି ଫିଭି ତଳେ ଥୁଆ ହେଇଛି, ଭାଙ୍ଗିବ ସେଠୁ ଲାଷ୍ଟକୁ।
ଆଉ ଟିକେ।
ହୁସିଆରି, ହୁସିଆରି, ଗଲା ଗଲା। ଓ ଦିଏ, ଛାଡ଼ ନା ରିସୁ, ଛାଡ଼ ନା, ଧରତା।
ଛାଡ଼।
ତୁ ଛାଡ଼ିଲୁ।
ହଁ।
କ'ଣ ପୁରେଇଛ କେଜାଣି? ତୁ ଓଲାନି ସେଠି ବସ୍ତା। ସେ କାଢ଼ିକି ଦେଖି ସାରୁ, ଏକାଥରେ ପୁଣି ଟେକିଦେବା।
ଏଇ ଛୁଆଙ୍କର ଜ୍ୟାକେଟ ଦିଟା ବାହାର କରିଦେଲି, ତୋ ଜ୍ୟାକେଟ ଏସବୁ ଯେତେବେଳେ ପୁରେଇ ଦଉଛି।
ନା, ଦେହରେ ସବୁ ଶାଢ଼ୀ ହେଇଆ।
ଏଇ ଶାଢ଼ୀଟା ଖୁସି ମାଉସୀ ଦବ।
ହଁ, ଦେଇଦେ। ଏଇଟା ତ ମୋର ନିର୍ବନ୍ଧ ଇଏ ଲେହେଙ୍ଗା ଶାଢ଼ୀ, ମୋ ଶାଶୁ ଆଣିଥିଲେ କୋଲକାତାରୁ। ଧୀରେ ରିସୁ, କ'ଣ ତୁ ହଉଛୁ? ଓହ୍ଲେଇଲୁ କେମିତି?
ଓଜନ କହିଲୁ।
ହଁ, ଏଇ ଶାଢ଼ୀ ଗୁଡ଼ାକ ବହୁତ, ସେତେବେଳେ ଏଇ ଶାଢ଼ୀ ବେଶୀ ଚାଲୁଥିଲା। ଏବେ ଦେଖିଲେ ଶାଢ଼ୀ ଗୁଡ଼ାକ ମୁଣ୍ଡ କ'ଣ ହେଇଯାଉଛି। ଚୁମକି ଭରା ହେଇଛି ପୁରା।
ମାମା, ଏଇଠି ଦେଖ, ଏଇଠି ଆ। ଏଇଠି ଭିତରେ ପଶିନି କି?
ଆମେ ସଫା କରୁଛୁ।
ଗୋଟେ ଦେଖନ୍ତୁ, ଆମେ ସଫା କରୁଛୁ।
ଆଜି ସବୁ ସଫା ହେଇଯାଉଛି।
ସଫା କରିବାକୁ ପଡ଼ିବ।
ଆମେ ଆଗରେ ଯାହା ପଡ଼ିବ ଆମେ ତାକୁ ସଫା କରିଦେଇଥିବା।
କ'ଣ କରିବା? ହଁ, କରିଦେ।
ହେଲା।
ହଁ, ହେଲା।
କମେଣ୍ଟଟା ଦେଖିବେ କେମିତି ହେଇଛି, ମତେ କହିବେ। ଭଲ ସଫା ହଉଛି ତ?
ହୁଁ, ସଫା ହେଉଛି କି ନାହିଁ ସେମାନେ କମେଣ୍ଟରେ କହିବେ ନା। ସୁନି ଦିଦିର କାମ ଆପଣମାନଙ୍କୁ ପସନ୍ଦ ହେଉଛି କି ନାହିଁ କମେଣ୍ଟ କରି ନିହାତି ଭାବରେ ଜଣେଇବେ।
ଇଏ ମୋ ହାତ ପାଉନି ବା, ମୁଁ ଟିକେ ଚଢିଗଲେ ହବ।
ହଁ, ରିସୁ, କ'ଣ ହଉଛି? ତୁ କ'ଣ କରୁଛୁ?
ରିସୁ, ଟିକେ ଦେଲ ଚଢିଯିବ ନା ଆଉ ଚଢି।
ହେ, ତାପରେ ଚଢ଼ନା, ର, ମୁଁ ଚେୟାରଟା ଆଣୁଛି। ଏ ରିସୁ, ଚେୟାରଟା ଦେଲୁ, ପ୍ଲାଷ୍ଟିକ ଚେୟାରଟା ଦେଲୁ, ସେଠି ଅଛି। ସୁନି ଆଣ୍ଟି ଚଢ଼ିବ। ନେଇଯା, ଅଧେ ଚଢ଼। କ'ଣ କ'ଣ ସଫା କରିବୁ?
ଷ୍ଟାର୍ଟ କଲି।
ତା ଦେହରେ କାହିଁ ମାତିଛୁ ତୁ କହିଲୁ? ଦେଖ, ସେ ତାର ଚଲେଇଛି। ସେ କାଚଟା ବି ପୋଛିଦେବୁ ପଛେ, ଯୋଉ କାଚଟା ଅଛି। ହଁ, ସେଇ କାଚଟା ବାସ୍।
ମୁଁ ସବୁ ସଫା କରିଦେବି।
ବହୁତ ଖୋଜାଖୋଜି କଲୁ, ଛୁଆଙ୍କ ଜ୍ୟାକେଟ୍ ମିଳିଗଲା ଦୁଇଟା ଯାକ। ଦେଖୁଛି ଏଇଠି, ଏଇଟା ଅଂଶୁର ଆଉ ଏ ବ୍ଲାକ୍ଟା ହେଉଛି ରିସୁର, ବଡ଼ଟା। ଇଏ ବଡ଼ର, ଏଇଟା ସାନର, ମୋ ସାନ ପୁଅର।
ଭିଡ଼ିଓ କରିକି ଆଣିବା, ଦେଖିବା।
ହୁଁ, ଭିଡ଼ିଓ କରିକି ଆଣିବି ତ ଦେଖିବୁ। ଏଠି ଅଂଶୁ ତାର ଖାଉଛି। ଓ।
ଭ୍ୟାକ୍ୟୁମ୍ କ୍ଲିନରରେ ପୁରା ଡଷ୍ଟ ମିଳିଥିଲା, ଲଗେଇ।
ହଁ।
पर क्या तुम जानती हो, तुम्हारी टीचर सही है।
ବଡ଼ି ଟେଷ୍ଟ ଲାଗୁଛି? ଖାଇଦେ, ଖାଇଦେ, ଖାଇଦେ। ଏଗୁଡ଼ା ସବୁ ମଶାରୀ ଗୁଡ଼ାକ ପୁରେଇଛୁ ଆ ଭିତରେ। ଏ ବ୍ଲେଜର ଯୋଉ ଆସେ ତା ଇଏରେ ସବୁ ଅଛି। ଏଇଟା ମୋର ଶୀତ ଦିନର ମିଳୁନଥିଲା, ମୋର ବ୍ଲେଜରଟା ମିଳିଗଲା। ମୁଁ ଏଥର ଏଇଟା ପିନ୍ଧିବି। ଏଇଟା ମୋ ସାନ ଭଉଣୀର, କିନ୍ତୁ ସିଏ ଆଉ ପିନ୍ଧିଲାନି, ମୋତେ ଦେଇଦେଇ ଯାଇଛି। ଉଡଲ୍ୟାଣ୍ଡର ଏଇଟା। ହଁ, ଓଢ଼ଣୀ ପୁଳାଏ ଅଛି। ହଁ, କିଏ ଓଢ଼ଣୀ ପିନ୍ଧିକି ଯିବ? ଆମର ଗୋଟେ ଜାଗାରେ ପଶିବ, ଆମେ ଆଉ ଗୋଟେ ଜାଗାରେ ଯାଇ ଖୋଜୁ। ପୁରେଇ ଦେବୁ। ବର୍ଷ ମାନେ ଶୀତ ସରିଗଲା ପରେ ଆକୁ ବାନ୍ଧି ବୁନ୍ଧିକି ସବୁ ଗୋଟେ ଲଗେଜରେ ପୁରେଇ ଥୋଇଦେବୁ। ହଁ, ତାରି ଭିତରେ ଅଛି। ତାପରେ ପୁଣି ଫେରେ ଭୁଲିଯିବୁ କୁଆଡ଼େ ଗଲା। ତ ଏଇଟା ମୋର ଆହୁରି ଦୁଇଟା କୁଆଡ଼େ ଗଲାଣି, ମୁଁ ଦୁଇଟା ପାଉନି ଆହୁରି। ଯେ ମାନେ ବ୍ଲେଜର ଆଉ ସ୍ୱେଟର, ଜ୍ୟାକେଟ୍ ସବୁ ଆମର ଏମିତି ଥାଏ, ଏତେ ଥାଏ, କିନ୍ତୁ ଠିକ୍ ଟାଇମ୍ରେ ଆମକୁ କିଛି ମିଳେ ନା, ଆମେ କିଛି ପିନ୍ଧିବାକୁ ପାଉନା। ଗଲାବେଳକୁ ଶୀତରେ ଥରି ଥରିକି ଯାଉ। ପୁଣି ଯେ ଲୋକ ଭାବିବେ କ'ଣ କଲେ, ଆଙ୍କର କିଛି ନାହିଁ ନା ମମି? ହଁ, କିଛି ନାହିଁ। ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ମୋ ସାନ ଭଉଣୀର, ସେ ନୂଆ କିଣିଲା, ଏଇଟା ମୋତେ ଦେଇଦେଲା। ଆଉ ମୋର ନଥିଲା ଭଳିଆ ଯେମିତି, ମୋର ବି ପୁଳାଏ ଥୁଆ ହେଇଛି। କିନ୍ତୁ ଶୀତ କାହିଁ? ଶୀତ ହେଲେ ସିନା ପିନ୍ଧିବ। ମୁଁ କେମିତି ଦିଶୁଛି? ଟେଣେଂ ଟେଣେଂ। ଦେଖ ସୁନି, ମୁଁ ଭଲ ଦିଶୁଛି? ଭଲ ଦିଶୁନି? ମୁଁ ସୁନିକି ପଚାରିଲି, ମୁଁ କହିଲି, ଦେଖ ସୁନି, ମୁଁ ଭଲ ଦିଶୁଛି?
ଶୀତ ପାଇଁ ଟିକେ।
ଶୀତ ପାଇଁ ଦରକାର, କିନ୍ତୁ ଶୀତ କାହିଁ? ରୁମ୍ ରୁମିଆ। ହଁ, ଛାଣି ଦେଇଛି ନା।
ଭଲସେ ମାଡ଼ିକି ତାକୁ ପୋଛିଦେ, ତାପରେ ମୁଁ ଆକୁ ପଛକୁ ନେଇଯିବି। ହଁ, ଅଧା ବୁଲେଇ ଦେଇଛି ବା।
ନାଇଁ, ଗୋଡ଼ରେ ଏମିତି ମାରିଦେଲେ।
ହୁଁ, ତାହେଲେ ଛାଡ଼ିବ। ପୁରା ଅଠା ହେଇଯାଇଛି ପୁରା। ଏଇଟା ଆକ୍ଚୁଆଲି ଗୋଟେ ବୁକ୍ ଷ୍ଟାଣ୍ଡ ଥିଲା। ତ ବୁକ୍ ଷ୍ଟାଣ୍ଡଟାକୁ ମୋ ପଢ଼ିବା ସମୟରେ, କଲେଜ ଟାଇମ୍ର ଏଇଟା ବୁକ୍ ଷ୍ଟାଣ୍ଡ। ତ ଏବିକା ଆଉ ବୁକ୍ସ ନ ରହିକି ୟା ଦେହରେ ମେଡ଼ିସିନ୍ସ ଆଉ ବହୁତ କିଛି ଜିନିଷ ରହୁଛି। ଆଉ ପ୍ରିଣ୍ଟର ବି ଗୋଟେ ରହିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପ୍ରିଣ୍ଟର ଅଛି ଏଠି। ଏଇଟା HPର, ଏଇଟା କଲର୍ ପ୍ରିଣ୍ଟର। ତ ଦୁଇଟା ପ୍ରିଣ୍ଟର ଘର ଭିତରେ କାରବାର। ତ ଏଠି କାମ ହେଇଯାଇଛି ପୁରାପୁରି। ସଜାଡ଼ିଲା ବେଳେ ମନ ହେଉଥିଲା ସବୁ ଯାକ କାଢ଼ିକି ଫୋପାଡ଼ି ଦେବାକୁ, କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ ଗୁଡ଼ିଏ ଫାଇଲ୍ସ ଅଛି, କାମର ଫାଇଲ୍ସ, ଆଉ ତାଙ୍କ ମେଡ଼ିସିନ୍ସ ବି କିଛି ଥୁଆ ହେଇଛି। ଯଦି ମୁଁ ଫୋପାଡ଼ି ଦେବି, ତାହେଲେ ସେ ମୋତେ ଘରୁ ବାହାର କରିଦେବେ, କହିବେ ତୁ ଘରୁ ବାହାର ଗଲୁନି, ତ ଜିନିଷ ଗୁଡ଼ାକ କାହିଁ ଫୋପାଡ଼ୁଥିଲୁ? ତ ଯଦି ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।